ନିରୀକ୍ଷଣ କଲା ବାଲା କହିଲେ।
ବୋଲ। ମଲି ହାସି ହଲି ହଲି ବଡ ଢଙ୍ଗରେ ଆସୁଛି। ଧର।
କାହାର ଡଉଲ?
ଡାଉଲ।
ତା ଅଧର ରଙ୍ଗ ମଧୁଲି।
ହାସି ହଲି ହଲି ଯା ଯା, ବଡ ଢଙ୍ଗରେ ଆସୁଛି ମଲି ହାସି ହଲି ହଲି ଯା ଯା।
ନୀଳ କଇନ୍ଦୁଷା ତିଳ ଫୁଲ ନସା ମୁଖ ଟିକି ରୂପା ଥାଳି।
ହଲି।
ନୀଳ କଇନ୍ଦୁଷା ତିଳ ଫୁଲ ନସା ମୁଖ ଟିକି ରୂପା ଥାଳି।
ହଉ ହଉ।
ଏ ବାବା, ଆରେ କନିଅ ରସଣ କାନ୍ତି ସୁଗଠନ।
ଶାନ୍ତି ସୁଗମନ କାନ୍ତି ସୁଅଧନ।
ଆରେ କନିଅ ରସଣ କାନ୍ତି ସୁଗଠନ।
କାନ୍ତି ସୁଲକ୍ଷଣ, କାନ୍ତି ସୁଲକ୍ଷଣ।
ଅଙ୍ଗରାଗ ଦିଶେ।
ହଲି ହାସି ହଲି ହଲି ବଡ଼ ଢଙ୍ଗରେ ଆସୁଛି ମଲି ହାସି ହଲି ହଲି।
ଟିକେ ଭାରି ହେଇଗଲେ ତ।
ସାରେ।
କରି ଦିଶେ
ଭାଇ।
କୁନ୍ଦତା ଦଶନା ବଳି।
ଗଳି।
ତା ଗୋଲାପ ଗଣ୍ଡରେ ଅଣ୍ଡା ତା
ଆ ଗୋଲାପ ମୁଣ୍ଡରେ ମୁଣ୍ଡ କାମ କରି। ଆ ଗୋଲାପ ମୁଣ୍ଡରେ ମୁଣ୍ଡ କାମ କରି। ମଲି ହାସି ହଲି ହଲି ଏ ଢଙ୍ଗରେ ଆସୁଛି ମଲି ହାସି ହଲି ହଲି। ଏ ଢଙ୍ଗରେ ଆସୁଛି ମଲି ହାସି ହଲି ହଲି।
ଶିର ପର୍ଯ୍ୟନ୍ତ ତୁଲେ ଜିଣି କକଳ ରଙ୍ଗ ଦିଶେ ନଖ ସୁଧାମଣି।
ଏଇ।
ଏମିତି କଣ ଷ୍ଟିମ୍ ଫିଗର, ମାନେ ଢୋଲା ପରା ବେଶୀ ନୁହଁ, ବେଶୀ ପତଳିଆ ନୁହଁ, ସାଉଣ୍ଡ ହେଲ୍ଥ, ମାଉଁସିଆ ଦେହ, ହାଡ଼ ଗଣ୍ଠି ବିଲକୁଲ ନାହିଁ।
ଇସ୍। ନାଇଁ, ମାଂସ।
ବୋଲେ ନାହିଁ ଗଣ୍ଠି ଶିରା ତରାଟ ଚେହେରା।
ଚେହେରା।
କର୍ଣ୍ଣ ବାସଙ୍ଗ।
ଓ ମଲି ହାସି ହଲି ହଲି ଏ ଢଙ୍ଗରେ ଆସୁଛି ମୋ ମଲି ହାସି ହଲି ହଲି। କେରେ ଢଙ୍ଗରେ ଆସୁଛି ମଲି ହାସି ହଲି ହଲି ଚାଚା।
ଯାହା କହୁଥିଲେ ବିଶ୍ୱନାଥ ପଣ୍ଡିତ।
ହଁ।
ଇଏ କୋନ ଘୁମଥା ଇଏ
50 ଟଙ୍କା, 50 ଟଙ୍କା।
କବିଙ୍କ ଗୀତରେ ସୁପ୍ତ ସିଂହ ଜାଗ୍ରତ ହେଇଯାଉଛି ବାବା। ଏଇଠି କବି କହିଲେ।
କଣ କହିଲେ?
ବୟସଟା ସିନା ବୁଢା।
ବୁଢା ନା ନା।
କବି ବୁଢା ହେଇଯାଉ, କବିତା ଲେଖିପାରିବ।
ଏ ଲଙ୍କା ଶୁଖିଗଲା ପରେ ରାଗ କମିଯିବ।
କଣ କହିଲେ?
ଏଇ।
ମତେ ହସ ଲାଗୁଛି ଏ କଥା।
କାକା।
କେବେ ଭାବନ୍ତି ହରି କେବେ ନେତ୍ର କଣେ ଲବେ ତାହାଙ୍କ
ଇଡ଼ି ଇଡ଼ି।
ଆରେ ବାଣୀ ସୌରଭ ଅର୍ଜୁନ କହଇ।
ହେ ବାଣୀ।